ସେମାନେ କହୁଛନ୍ ତୁମକୁ ବାନ୍ଧି ନେବା, ତୁମକୁ ଜେଲ୍ ହେବା ବୋଇଲେ ମୋର୍ ଯଦି କୁଟୁମ୍ବ ଯାଏ ଆଜ୍ଞା ସେନ୍କେ ଇଟା କଲେ ବେଲେ ଆମେ କାଣା କରିକି ଖାଇମୁ? ଆମେ ହେଥିର୍ଲାଗି ସୁସାଇଡ଼୍ କର୍ବାର୍ ଲାଗି ଚାହୁଁଛୁ।
କୋଟି କୋଟିରେ ଖେଳୁଛନ୍ତି ସାଇବର ଲୁଟେରା। ଲୁହରେ ଭାସୁଛନ୍ତି ବିଚରା ଗରିବ ଗୁରୁବା। ଗରିବଙ୍କ ଆକାଉଣ୍ଟରେ ଠକେଇ କାରବାର। ବଲାଙ୍ଗୀରରେ କର୍ଣ୍ଣାଟକ ପୁଲିସର ଛାନଭିନ। ବଲାଙ୍ଗୀର ଖର୍ଲିକାନି ଗାଁର କ୍ଷୀରୋଦ ଚିରଗୁନ ସୁବର୍ଣ୍ଣପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମନରେଗା ଟଙ୍କା ଆସିବ କହି ଗାଁର କିଛି ଯୁବକ ଓ କ୍ଷୀରୋଦଙ୍କ ବାପା ମାଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲେ କମ୍ପାନୀର ଶାଖା ପରିଚାଳକ ଭକ୍ତବନ୍ଧୁ ଖୁରା। ହେଲେ କିଛି ମାସ ପରେ ହଠାତ୍ ବନ୍ଦ ହୋଇଗଲା କମ୍ପାନୀ। ପାସବୁକ୍ ଓ ଏଟିଏମ୍ ଧରି ଫେରାର ହୋଇଗଲା ଅଭିଯୁକ୍ତ। ଗାଁକୁ ଫେରି ଆସିଲେ କ୍ଷୀରୋଦ। ଆଉ ଏହାର କିଛି ଦିନ ପରେ ଘରେ ପହଞ୍ଚିଛି କର୍ଣ୍ଣାଟକ ପୁଲିସ। ସାଇବର ଠକେଇ ଯୋଗୁଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଘଟଣାରେ ପଚରାଉଚରା କରିଛି। ଜଣାପଡ଼ିଛି, ଛେଳି ଚରାଇ ଗୁଜୁରାଣ ମେଣ୍ଟାଉଥିବା କ୍ଷୀରୋଦଙ୍କ ପରିବାର ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଘରେ ପୁଲିସକୁ ଦେଖି ଭୟଭୀତ କ୍ଷୀରୋଦଙ୍କ ପରିବାର।
ଯେ ବିଏମ୍ ଥିଲା ଆଜ୍ଞା, ସେ ନାଁ ହେଲା ଭକ୍ତ ଖୁରା, ସେ ସୋନପୁରର ଆଜ୍ଞା, ତାର୍ ସାଙ୍ଗେ କାମ କରୁଥିଲି ମୁଇଁ। ଆଉ ସେ କହିଲା କି ଆକାଉଣ୍ଟ ପାଞ୍ଚ ଛଅଟା ଖୋଲିଦେବ ହେଲା, ଏନ୍ଆର୍ଜିଏସ୍ ପଇସା ପକାବାର୍ ଲାଗି ତ ବେଲେ ଆଜ୍ଞା ତାହାକେ ଆକାଉଣ୍ଟ ଖୋଲିଦେଲି ମୁଇଁ ଆଜ୍ଞା। ପୋଲିସ ମାନେ ଘରକେ ଆସିଲେ ତ କର୍ଣ୍ଣାଟକରୁ, ତାର ମାନେ ଥିଲେ ସେମାନେ କହୁଛନ୍ କି କର୍ଣ୍ଣାଟକ ନେଇଯିବା ବୋଲୁଛନ୍ ତ।
ଆମର ତ ବୁଦ୍ଧି ଆର୍ କିଛି ନି। ଆମର କେସ୍ ବି ପୋଲିସ ଧଇଲେନି। ସେନ୍କେ ଯାଅ, ସେନ୍କେ ଯାଅ କହିଲେ, ଆମେ ସେନ୍ ସବୁ ନିକେ ଗନୁ। ତାପରେ ନି ଧଇଲେ ବୋଲେ ଆମେ କାଁ କର୍ମୁ? ମୋର୍ ଘରେ ତ କିଛି ନାଇନ। ମୁଇଁ କର୍ଣ୍ଣାଟକ ଯାଇକରି ମୁଇଁ କାଣା କରିପାରମି ଆଜ୍ଞା? ମୁଇଁ କିଛି ବି କରିନି ପାରେ।
ମୁଖ୍ୟ କାର୍ପଟଦାରଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇପାରିନି ବଲାଙ୍ଗୀର ସାଇବର ପୁଲିସ, ଯାହାର ସୁଯୋଗ ନେଇ ସାଇବର ଠକ ନିରୀହ ଯୁବକ ଓ ଛାତ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର ଏସ୍ପି ବିଭିନ୍ନ ବ୍ୟାଙ୍କକୁ ସତର୍କ କରାଇଛନ୍ତି। ଏକା ସାଙ୍ଗେ ଖୋଲୁଥିବା ଆକାଉଣ୍ଟ କିମ୍ବା କୌଣସି ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହେଲେ ତୁରନ୍ତ ଜଣାଇବାକୁ କହିଛନ୍ତି ଏସ୍ପି।
ପୁଲିସ ଆଇୱାସ୍ କରବାର୍ ଲାଗି ଷ୍ଟାଟିଷ୍ଟିକାଲ ପର୍ପସ୍ରେ ଆଇଦର କିଛି ମିଡିଲ୍ ମ୍ୟାନ୍ କିମ୍ବା ସାଧାରଣ ଲୋକ ଯେଉଁମାନଙ୍କୁ ବର୍ତ୍ତମାନ ଭିକ୍ଟିମାଇଜ୍ କରିକି, ୟୁଟିଲାଇଜ୍ କରିକି ସାଇବର ଠକେଇ କରାହେଉଛି, ସେମାନଙ୍କୁ କେବଳ ପୁଲିସ ଆପ୍ରିହେଣ୍ଡ କରୁଛି। କୌଣସି ଗୋଟେ ବି କେସ୍ରେ ମୂଳ ଲୋକମାନଙ୍କୁ କିମ୍ବା ମୂଳ ଗ୍ରୁପକୁ ପୁଲିସ ଆଜି ପର୍ଯ୍ୟନ୍ତ ଆପ୍ରିହେଣ୍ଡ କରୁନାହିଁ।
ଯଦି ଗୋଟେ ବିଜନେସ୍ କରେସ୍ପଣ୍ଡେଣ୍ଟ ଅର୍ ଏମିତି କିଛି ବ୍ରୋକର ମଲ୍ଟିପଲ୍ ଆକାଉଣ୍ଟସ୍ ଖୋଲୁଛି, ଏମିତି ସସ୍ପିସିୟସ୍ ଆକାଉଣ୍ଟକୁ ଆମକୁ ପୋଲିସକୁ ସାଙ୍ଗେ ସାଙ୍ଗେ ସେ ଖବର ଦେବେ।
ବଲାଙ୍ଗୀର ପୋଲିସ ବିଭିନ୍ନ ସମୟରେ ସାଇବର ଠକେଇ ଲୋକଙ୍କୁ ଧରୁଛି ସତ, କିନ୍ତୁ ମୂଳ ଅପରାଧୀ ପାଖରେ ପହଞ୍ଚି ପାରୁନି। ଫଳରେ ସାଇବର ନେଟୱାର୍କ ଦିନକୁ ଦିନ ମଜବୁତ ହେଉଛି ଏବଂ ଠକେଇର ଶିକାର ନିରୀହ ଲୋକ ହେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।